ମୁଁ ଏବେ ଜଷ୍ଟ ଗାଁକୁ ଯାଇଥିଲି ତ ଗୋଟେ ସାଙ୍ଗ ମୋତେ କହିଲା କି ତୋ ନାଁରେ ଜଣେ ପିଲା ଗପୁଛି କି ସିଏ ଯେଉଁ ଭିଡ଼ିଓ ସେୟାର କରୁଛି ସବୁ ମିଛ, ଏଥିଲାଗି କାହାର କିଛି ହେଉନି। ଆଉ ଏମିତି ସେ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେଉଛି। ଫାଷ୍ଟ କଥା ତ ମୁଁ କାହାର ପ୍ରୋବ୍ଲେମ୍ ସଲ୍ଭ କରୁନି, ସବୁ ସମାଧାନ ବାବା ମା' କରୁଛନ୍ତି। ତାଙ୍କ ବିଶ୍ୱାସ ଆଉ ଭକ୍ତି ଆଉ ବାବା ମା' ହିଁ ଦେଖିକିରି ଯାହା ସମାଧାନ କରୁଛନ୍ତି। ଭାଇର, ମୁଁ ମଣିଷ ନିମିତ୍ତ ମାତ୍ର। ମୋ ମୁଣ୍ଡରୁ ଚୁଟି ଝଡ଼ିବ କେତେବେଳେ ସେଇଟା ବି ମୁଁ ଜାଣିନି ନା ମୁଁ ତାକୁ ରୋକି ବି ପାରିବିନି। ତ ମୁଁ କାହାର ଦୁଃଖ ଦୂର କେମିତି କରିବି? ମୋର ଔକାତ ହିଁ ନାହିଁ କାହାର ଦୁଃଖ ଦୂର କରିବା ପାଇଁ, ବୁଝିପାରିଲୁ? ସେକେଣ୍ଡ କଥା ହେଲା, ଏତେ ତୋର ରାଗ କ'ଣ ପାଇଁ ମୋ ଉପରେ? ଆଉ ଯଦି ମୋ ମିଛ ଲାଗୁଛି ତାହେଲେ କେତେ ପ୍ରମାଣ ନେବୁ? ତୁ ଗାଁକୁ ଆସେ, ମୋ ପାଖକୁ ଆସେ, 6000 ପ୍ରମାଣ ଅଛି। ଦରକାର ପଡ଼ିଲେ 6000 ବି ବେଶୀ ହେଇଗଲାଣି, ସ୍କ୍ରିନସଟ୍ ଅଛି। କାହା ସାଙ୍ଗରେ କଥା ହେବୁ? ଯେଉଁ ପ୍ରମାଣ ତୁ କହିବୁ ଆସାରେ ମୋତେ କଥା କରିଦେ, ମୁଁ କଥା କରେଇଦେବି। କିନ୍ତୁ ମୁଁ କିଛି କରୁନି। ଫାଷ୍ଟ କଥା ତ କିଛି ବି ମୁଁ କରୁନି, କରିବା ଲୋକ ତାଙ୍କ ଭକ୍ତି ବିଶ୍ୱାସ ଆଉ ବାବା ମା ହିଁ କରୁଛନ୍ତି। ମୁଁ ଔକାତଲେସ୍, ମୁଁ କାହାର କ'ଣ କରିବି? ଆଉ ତୁ ଯେଉଁ କହିଲୁ ମୁଁ କ'ଣ ଏଥିରେ ପାଉଛି, କ'ଣ ପାଇଛି? ମୋ ଜୀବନରେ ଦୁଃଖ କଷ୍ଟ ଅଛି, ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଅଛି। ଯେତେକ ବି ଭିଡ଼ିଓ ଦେଖୁଛନ୍ତି କି ମୋ ସହିତ ଯୋଡ଼ି ହେଉଛନ୍ତି ନା, ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଅଛି ବୋଲି ହିଁ ଯୋଡ଼ି ହେଉଛନ୍ତି। ଆର ସକ୍ସେସ୍ ହେଲା କାଳେ ମୁଁ ଯୋଡ଼ି ହେଲେ ମୋ ଦୁଃଖ ଜୀବନର ମୋ ଦୁଃଖଟା ଦୂର ହେଇଯିବ କି? ଏଇଟା ବୁଝିପାରିଲେ? ଆଉ ମୁଁ ଦୁଃଖ କଷ୍ଟରେ ରହିକିରି ମୋ ବାବା ମାଆଙ୍କୁ ପାଇଛି, ମୋ ବାବା ମାଆଙ୍କର ସେବା କରିବାର ଅଧିକାର ମୁଁ ପାଇଛି, ଏଇଟା। ଆଉ ଶାରଳା ମା ଝିଅର ନାଁ କ'ଣ ମୁଁ ପାଇଛି। ଯଦି ମୋ ଝିଅ ଦେହ ଖରାପ ହେଇନଥାନ୍ତା ନା, ତ ମୁଁ ଆଜି ଏଇଠି ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓ କିଏ, ମୁଁ କିଏ, ଇନଷ୍ଟା କିଏ, ମୁଁ କିଏ, ନର୍ମାଲ୍ ମଣିଷଟେ ତୋରି ଭଳିଆ ହିଁ ଥାନ୍ତି। ଯେମିତି ତୁ ତୋର ଛାଡ଼ୁଛୁ ଟିକେ ଟିକେ, ସେମିତି ମୁଁ ହିଁ ଟିକେ ଟିକେ ଛାଡ଼ିଥାନ୍ତି। ମୁଁ ବି ଜାଣିନଥିଲି ବାବା ମାଆଙ୍କର ଆଶୀର୍ବାଦ ଏତେ ହେବ ବୋଲି। ମୁଁ ନର୍ମାଲ୍ ମୋ ଝିଅର ଦେହ ଭଲ ହେଲା ବୋଲି ମୁଁ ଛାଡ଼ି ଦେଇଥିଲି। ମୁଁ ବି ଜାଣିନଥିଲି ଏତେ ଲୋକଙ୍କର ଦେହ ଭଲ ହେଇଯିବ ଏଇଟା। ଆଉ ମୋର ତୋ କତିରୁ ସାର୍ଟିଫିକେଟ୍ ପାଇବା ବି କିଛି ଦରକାର ନାହିଁ, ବୁଝିପାରିଲୁ? ତୁ ତୋ ଲାଇଫ୍ରେ ଖୁସି ଅଛୁ ନା? ବହୁତ ସୁନା, ବହୁତ ଗାଡ଼ି ଆଉ ବହୁତ ଘର ଦ୍ୱାର କରୁଛୁ, ତୁ ଖୁସିରେ ରହ। ମୋ କତିରେ ବାବା ମା ବିନା ଟେନସନ୍ରେ ଯେତିକି ଦେଇଛନ୍ତି ବହୁତ, ଖୁବ୍ ଦେଇଛନ୍ତି, ଖୁବ୍ ଦେଇଛନ୍ତି। ଆଉ ଯେଉଁ ଆଶୀର୍ବାଦ ମୁଁ ପାଉଛି ନା, ସେଇଟା ତୁ କେବେ କମେଇ ପାରିବୁନି, କେବେ ନୁହଁ। ଏଇଟା ହେଉଛି ମୁଁ ପାଇଛି, ମୋ ଦୁଃଖରେ ରହିକିରି ବି ମୋ ବାବା ମାଆଙ୍କର ଆଶୀର୍ବାଦ ପାଉଛି। ଆଉ ଯେଉଁ ଲୋକ ମୋତେ ଚିହ୍ନି ନାହାନ୍ତି ନା ଜାଣିନାହାନ୍ତି, ସେମାନେ ମୋତେ ବିନା ସ୍ୱାର୍ଥରେ ଆଶୀର୍ବାଦ କରୁଛନ୍ତି, ଝିଅ ତମେ ଭଲରେ ରୁହ। କିନ୍ତୁ କରିବା ଲୋକ ମୁଁ କିଛି କରୁନି, କରିବା ଲୋକ ବାବା ମା' କରୁଛନ୍ତି। କିନ୍ତୁ ସେ ଯେଉଁ ଆଶୀର୍ବାଦ କରୁଛନ୍ତି ନା, ଆଉ ମୋତେ ଯେଉଁ ବିନା ସ୍ୱାର୍ଥରେ ଭଲ ପାଉଛନ୍ତି ନା, ଚିହ୍ନା ନାହିଁ ନା ଜଣା ନାହିଁ, ମୋତେ ଯେଉଁ ସେ ଭଲ ପାଉଛନ୍ତି, ସେଇଟା ମୁଁ ଇନକମ୍ କରିଛି ମୋ ବାବା ମାଆଙ୍କ ଆଶୀର୍ବାଦରୁ। ମୋ ଜୀବନରେ ଦୁଃଖ ଥିଲା ବୋଲି ଆଜି ଶାରଳା ମା ଝିଅର ନାଁ ନେଇଛି। ତୁ କେବେ ନାଁ ନେଇପାରିବୁ? ନେଇପାରିବୁନି, କେବେ ନୁହଁ। ଏଇଟା ମୁଁ ଦୁଃଖ ପାଇକିନା ମୁଁ ଏଇ ନାଁ ନେଇଛି, ଏଇ ଯେଉଁ ଆଶୀର୍ବାଦ ପାଉଛି ନା, ଏଇ ନାଁ ନେଇଛି। ଆଉ ଜାଣିଛୁ ନା, ମୋ ହଜବେଣ୍ଡ ହୁଅନ୍ତୁ କି ମୋ ଭାଇମାନେ ହୁଅନ୍ତୁ କି ମୋ ଭାଉଜମାନେ ହୁଅନ୍ତୁ କି ମୋ ବୋଉ, ଯିଏ ଯେତେବେଳେ ବାହାରେ ଯାଉଛନ୍ତି ନା, ମୋ ଫଟୋ ଦେଖିକିରି କି ଭାଉଜ ଯେଉଁ ଏକ୍ସଟ୍ରା ହଉ, ଯେତେବେଳେ ସେ କହୁଛନ୍ତି ଶାରଳା ମା ଝିଅ ତମରି ରିଲେଟିଭ୍, ଆଉ ସିଏ ଯେଉଁ ମୋ ଘର ଲୋକ ଯେଉଁ ଖୁସି ହେଉଛନ୍ତି ନା, ସେଇଟା ମୁଁ ଇନକମ୍ କରିଛି। ତୁ କେବେ ପାରିବୁନୁ, ଇନକମ୍ କରିପାରିବୁନୁ। ହଁ, ମୋ ଠାରୁ ତୁ ବହୁତ ଖୁସିରେ ଅଛୁ ଏଇଟା ଟଙ୍କାରେ, ଏଇଟା ଠିକ୍। କିନ୍ତୁ ଯେଉଁ ଆଶୀର୍ବାଦ, ମାନସିକ ଶାନ୍ତି ମୁଁ ବାବା ମାଆଙ୍କ ଦୟାରୁ ପାଉଛି ନା, ସେଇଟା କେବେ ତୁ ପାଇପାରିବୁନି, କେବେ ନୁହଁ। ଶାରଳା ମା ଝିଅ ମୋ ମା ବାବାଙ୍କ ଦୟାରୁ ପାଇଛି ଆଉ ମୋ ଦୁଃଖରୁ ପାଇଛି। ବୁଝିଲୁ ନା ବୁଝିପାରିଲୁନି? ନ ବୁଝିପାରିଲେ ଆହୁରି ଭଲ କଥା। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ଦେଖିକି ନିଶ୍ଚିତ କମେଣ୍ଟ କରିବୁ। ସ୍ପେଶାଲି ତୋ ପାଇଁ କରିଛି ବା, କାରଣ ତୁ ମୋର ଛୁଆବେଳ ସାଙ୍ଗ। ଏତେ କଥା ଯେତେବେଳେ ମନରେ କହିଛୁ ଆଉ ମୋ କତିରେ ଆନ୍ସର୍ ପାଇବୁନୁ? ଖାଲି ତ ତୁ ମୋ ହାବୁଡ଼େ ପଇଲୁନୁ। ଦେଖା ହେଲେ ନିଶ୍ଚିନ୍ତ ତୋତେ କହିବି। ରେଡ଼ି ରହ ଶୁଣିବା ପାଇଁ। ଆଉ କହିଛ ମାନେ ତ ଶୁଣିବ ନା ନାହିଁ? ତମେ କ'ଣ ପାଟି ପାଇଛ? ମୁଁ କ'ଣ ପାଟି ପାଇନି? ଠିକ୍ କହିବି, ଭୁଲ କହିବି, କ'ଣ ମନରେ ଏତେ କହୁଥିଲୁ? ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।